ମତ୍ସ୍ୟଗନ୍ଧା ଗୋଟିଏ କେଉଟର କନ୍ୟା ଥିଲା। ଏହି କନ୍ୟାର ଜନ୍ମ ଗୋଟିଏ ମାଛରୁ ଗର୍ଭରୁ ହୋଇଥିଲା, ଯେଉଁ କାରଣରୁ ଏହାର ଶରୀରରୁ ମାଛର ଦୁର୍ଗନ୍ଧ ଆସୁଥିଲା। ଏହି ମାଛର ଦୁର୍ଗନ୍ଧ କାରଣରୁ ଏହାର ନାମ ମତ୍ସ୍ୟଗନ୍ଧା କୁହାଯାଇଥିଲା ଏବଂ ଏହି ମତ୍ସ୍ୟଗନ୍ଧା ନଦୀରେ ନୌକା ଚଳାଇ ଯାତ୍ରୀମାନଙ୍କୁ ଗୋଟିଏ ପାରରୁ ଅନ୍ୟ ପାରକୁ ପହଞ୍ଚାଇବା କାମ କରୁଥିଲା। ଗୋଟିଏ ଦିନ ରାତିର ସମୟରେ ମହର୍ଷି ପରାଶର ମତ୍ସ୍ୟଗନ୍ଧାର ନୌକାରେ ନଦୀ ପାର କରୁଥିଲେ। ଯେବେ ସେହି ନୌକା ନଦୀର ମଧ୍ୟଧାରରେ ପହଞ୍ଚିଲା, ତେବେ ଅଚାନକ ମୂଷଳ ଧାରାରେ ବର୍ଷା ବର୍ଷିଲା। ତେବେ ମତ୍ସ୍ୟଗନ୍ଧା ନୌକାକୁ ନଦୀ ମଧ୍ୟଭାଗରେ ଗୋଟିଏ ଢିପରେ ରୋକି ଦେଇଥିଲା। ସେହି ବର୍ଷା ଜଳରେ ମହର୍ଷି ମନରେ କାମ ବିକାର ଉତ୍ପନ୍ନ ହୋଇଥିଲା। ସେଥିପାଇଁ ସେ ମତ୍ସ୍ୟଗନ୍ଧାକୁ ବିନତି କଲେ କି ତାଙ୍କ ସାଥିରେ ସମାଗମ କରିବା ପାଇଁ। ମତ୍ସ୍ୟଗନ୍ଧା କହିଲେ, ମୋର ଶରୀରରୁ ଦୁର୍ଗନ୍ଧ ଆସୁଅଛି, ମୋ ସାଥିରେ ଆପଣ କିପରି ସମାଗମ କରିପାରିବେ? ତେବେ ମହର୍ଷି ପରାଶର ତାଙ୍କର ତପବଳ ଦ୍ୱାରା ମତ୍ସ୍ୟଗନ୍ଧାର ସେହି ଦୁର୍ଗନ୍ଧକୁ ସମାପ୍ତି କରି ତାହାକୁ ସୁଗନ୍ଧଯୁକ୍ତ କରିଦେଇଥିଲେ। ତାହାପରେ ତାର ସାଥିରେ ସମାଗମ କଲେ। ମହର୍ଷି ପରାଶରର ସମାଗମ ଦ୍ୱାରା ମହର୍ଷି ବ୍ୟାସଙ୍କର ଜନ୍ମ ହୋଇଥିଲା। ସେହି ମହର୍ଷି ବ୍ୟାସ ଗଣେଶଙ୍କ ସାଥିରେ ମିଳିତ ହୋଇ ମହାଭାରତ ଗ୍ରନ୍ଥର ରଚନା କରିଥିଲେ। ମହର୍ଷି ପରାଶରର ତପବଳ ଦ୍ୱାରା ସୁଗନ୍ଧଯୁକ୍ତ ହୋଇଥିବା ମତ୍ସ୍ୟଗନ୍ଧାର ଶରୀରର ଗନ୍ଧ ଗୋଟିଏ ଯୋଜନ ଦୂର ପର୍ଯ୍ୟନ୍ତ ସୁଗନ୍ଧ ହେଉଥିଲା। ସେହି କାରଣରୁ ତାହାକୁ ଯୋଜନାଗନ୍ଧା ନାମରେ କହିଥାନ୍ତି। ଦିନେ ଯୋଜନାଗନ୍ଧା ଶରୀରର ସୁଗନ୍ଧର ମୋହିତ ହୋଇକରି ହସ୍ତିନାପୁରର ରାଜା ଶାନ୍ତନୁ ତାହାକୁ ଖୋଜି ଖୋଜି ତାହାର ଘରରେ ପହଞ୍ଚିଗଲେ। ସେ ଯୋଜନାଗନ୍ଧାର ପିତା ନିଷାଦ ରାଜ ସହିତ ତାଙ୍କର କନ୍ୟାର ସାଥିରେ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ନିଷାଦ ରାଜ ବିବାହର ଏହି ସର୍ତ୍ତ ରଖିଥିଲେ କି ଯଦି ତାହାର କନ୍ୟା ଯୋଜନାଗନ୍ଧାର ପୁତ୍ର ତାଙ୍କ ପରେ ହସ୍ତିନାପୁରର ରାଜା ହେବେ, ତେବେ ଏହି ବିବାହକୁ ସେ ସ୍ୱୀକାର କରିବେ। ରାଜା ଶାନ୍ତନୁର ପ୍ରଥମ ସ୍ତ୍ରୀ ଦେବୀ ଗଙ୍ଗାଠାରୁ ଗୋଟିଏ ପୁତ୍ର ଥିଲା, ଯାହାର ନାମ ଦେବବ୍ରତ ଥିଲା ଏବଂ ସେହି ଦେବବ୍ରତକୁ ହସ୍ତିନାପୁରର ରାଜା ଘୋଷିତ କରାଯାଇଥିଲା। ସେଥିପାଇଁ ରାଜା ଶାନ୍ତନୁ ନିଷାଦ ରାଜାର ସେହି ସର୍ତ୍ତକୁ ସ୍ୱୀକାର କଲେ ନାହିଁ ଏବଂ ସେହି ଯୋଜନାଗନ୍ଧାର ଚିନ୍ତାରେ ନିଜ ମଧ୍ୟରେ ଭାବିବାକୁ ଲାଗିଲେ। ଏହି କଥା ଯେବେ ତାଙ୍କର ପୁତ୍ର ଦେବବ୍ରତକୁ ଜଣାପଡ଼ିଲା, ତେବେ ସେ ନିଷାଦ ରାଜା ପାଖକୁ ଯାଇ କହିଲେ, ସେ ନିଜ କନ୍ୟା ଯୋଜନାଗନ୍ଧାର ବିବାହ ତାହାର ପିତାର ସାଥିରେ କରିଦିଅନ୍ତୁ ଏବଂ ମୁଁ ଏହି ପ୍ରତିଜ୍ଞା କରୁଅଛି, ତୁମର କନ୍ୟାର ହିଁ ପୁତ୍ର ରାଜା ହେବ। ମୁଁ ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବି। ଏବଂ ଏହି ଭୀଷ୍ମର ପ୍ରତିଜ୍ଞାର କାରଣରୁ ଦେବବ୍ରତର ନାମ ଭୀଷ୍ମ ରହିଥିଲା। ତାହାପରେ ଯୋଜନାଗନ୍ଧା ତାହାର ପିତା ଦ୍ୱାରା ଦିଆଯାଇଥିବା ନାମ ସତ୍ୟବତୀ ଥିଲା। ଶାନ୍ତନୁ ସହିତ ବିବାହ କରି ହସ୍ତିନାପୁରର ରାଣୀ ହୋଇଥିଲେ। ସେ ଦୁଇ ପୁତ୍ରର ଜନ୍ମ ଦେଇଥିଲେ, ଗୋଟିଏ ଚିତ୍ରାଙ୍ଗଦ ଓ ବିଚିତ୍ରବୀର। ଚିତ୍ରାଙ୍ଗଦର ବଧ ଗୋଟିଏ ଗନ୍ଧର୍ବ ହାତରେ ହୋଇଥିଲା ଏବଂ ବିଚିତ୍ରବୀର ହସ୍ତିନାପୁରର ରାଜା ହୋଇଥିଲେ। ରାଜା ବିଚିତ୍ରବୀରର ଦୁଇଟି ସ୍ତ୍ରୀ ଥିଲେ, ଗୋଟିଏ ଅମ୍ବିକା ଓ ଦ୍ୱିତୀୟ ଅମ୍ବାଳିକା। ବିଚିତ୍ରବୀର କୌଣସି ବିନା ସନ୍ତାନକୁ ଜନ୍ମ ଦେଇ ଛଅଟି ରୋଗ କାରଣରୁ ମୃତ୍ୟୁର ପ୍ରାପ୍ତ ହୋଇଥିଲେ। ସେହି ସମୟରେ ବଂଶର ରକ୍ଷା କରିବା ପାଇଁ ସତ୍ୟବତୀ ତାଙ୍କର ପ୍ରଥମ ପୁତ୍ର ମହର୍ଷି ବ୍ୟାସଙ୍କୁ ଡକାଇଲେ। ମହର୍ଷି ବ୍ୟାସ ବିଚିତ୍ରବୀରର ବିଧବା ପତ୍ନୀଙ୍କ ଦ୍ୱାରା ଧୃତରାଷ୍ଟ୍ର ଓ ପାଣ୍ଡବ ଉତ୍ପନ୍ନ କରିଥିଲେ, ଯେଉଁମାନଙ୍କ ଦ୍ୱାରା ପୁଣି ଥରେ କୌରବ ଓ ପାଣ୍ଡବଙ୍କର ଜନ୍ମ ହୋଇଥିଲା। ଏହି କାରଣରୁ ଆମେ କହିପାରିବା, ଏହି ମହାନ ସ୍ତ୍ରୀ ସତ୍ୟବତୀ ମହାଭାରତର ମୁଖ୍ୟ ଥିଲେ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ। ଆମର ଚ୍ୟାନେଲ ରାଧେ ରାଧେ 0.2କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।